ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ସମୟ ହେଉଛି 9:46, ରାତି 9:46 ଅଛି। ଆଜିର ତାରିଖ ହେଉଛି 12 ତାରିଖ। ତ ବର୍ତ୍ତମାନ ମୁଁ ରାସ୍ତାରେ ଗୋଟେ ଦୃଶ୍ୟ ଦେଖିଲି, ତେଣୁକରି ଗୁଜୁରାଟରୁ ଭିଡ଼ିଓଟି ବନାଉଛି। ତ ରାସ୍ତାରେ ଗୋଟେ ଦୃଶ୍ୟ ଦେଖିଲି, ତ ଆପଣମାନଙ୍କୁ ଜଣାଇ ଦେବା ପାଇଁ ମୁଁ ଭିଡ଼ିଓଟି ବନାଉଛି। ତ ଆପଣ ବର୍ତ୍ତମାନ ବିଶ୍ୱ ଗୋମାତା ସୁରକ୍ଷାର ଭିଡ଼ିଓଟି ଦେଖୁଛନ୍ତି। ତ ଦେଖନ୍ତୁ, ଏ ହେଉଛି କାଙ୍କ୍ରେଜ ଗାଈ, କିନ୍ତୁ ଇଏ ପୁରା ପିଓର ନୁହେଁ। କିପରି ଦେଖନ୍ତୁ, ୟାର ଶିଙ୍ଗର ବା ଦେଖ, ଗଠନ ଦେଖ, ଶିଙ୍ଗ ଏତେ ବଡ଼ ନୁହଁ, ଛୋଟ। ତେଣୁକରି ଇଏ ପିଓର କାଙ୍କ୍ରେଜ ନୁହେଁ। କିନ୍ତୁ ଏହାର ସୃଷ୍ଟି କିଭଳି ହେଇଛି ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇଦେବି। ଏହାର ସୃଷ୍ଟି କିଭଳି ଇଏ ହେଇଛି ଦେଖନ୍ତୁ। ଏ ହେଉଛି ଗୀର ଏବଂ କାଙ୍କ୍ରେଜର କ୍ରସ୍ ବ୍ରିଡ଼, ଇଏ ପିଓର ଗୀର ନୁହେଁ। ତ ଏହା କିଭଳି ଆସିଲା, ତ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖାଉଛି। ତ ପୁରା ପ୍ରୁଫ୍ ଆପଣଙ୍କୁ ଦେଖେଇଦେବି ଗୀର ଠାରୁ କିଭଳି ଧୀରେ ଧୀରେ କାଙ୍କ୍ରେଜ ହେଇଯାଇଛନ୍ତି ଗାଈମାନେ, କାଙ୍କ୍ରେଜକୁ ପରିବର୍ତ୍ତନ ବା କାଙ୍କ୍ରେଜ କ୍ରସ୍ ବ୍ରିଡ଼କୁ କିଭଳି ପରିବର୍ତ୍ତନ ହୋଇଛି। ତ ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି, ମୋତେ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଠି ଗୋଟେ କାଙ୍କ୍ରେଜ ନନ୍ଦୀ ଅଛି। ହୁଏତ ଏ ବ୍ରିଡ଼ିଂ ନନ୍ଦୀ ନୁହେଁ, କିନ୍ତୁ ଗାଉଁଲି ନନ୍ଦୀ, ଗାଁରେ ବୁଲୁଥିଲା ବାଲା ନନ୍ଦୀ ଇଏ। ତ ଆପଣ ଦେଖନ୍ତୁ, ବହୁତ ବଳିଷ୍ଠ ନନ୍ଦୀ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଲାଇଟ୍ ତ ଟିକେ କମ୍ ଆସିବ। ଦେଖନ୍ତୁ, ପୁରା ବଳିଷ୍ଠ ନନ୍ଦୀ, ବହୁତ ନନ୍ଦୀ, ମିନିମମ୍ 800 900 ପାଖାପାଖି ଓଜନର ନନ୍ଦୀ ହେବ। ତ ଏ ନନ୍ଦୀ କ'ଣ କରୁଛି ନା, ଏଠାରେ ଛୋଟ ଛୋଟ ଗୀର ନନ୍ଦୀ ବି ଅଛନ୍ତି। ତ ଯେତେବେଳେ ଦେଖନ୍ତି ବର୍ତ୍ତମାନ ପାଇଁ ଏ ଗୀର ନନ୍ଦୀ, ଏ ଗୀର ଗୋମାତା ଯେତେବେଳେ ଗରମକୁ ଆସୁଛି, ତ ଏ ଗୀର ଗୋମାତା ମିନିମମ୍ 60% ପାଖାପାଖି ହେବ। ଯେତେବେଳେ ଗୀର ଗୋମାତା ଗରମକୁ ଆସୁଛି, ତ ଯଦି ସେତିକି ବେଳେ ଏ ନନ୍ଦୀ ତାକୁ ସମ୍ବର୍ଦ୍ଧନ କରେ, ସେତିକି ବେଳେ ଏ ନନ୍ଦୀ ଯଦି ତାକୁ ସମ୍ବର୍ଦ୍ଧନ କରେ, ତାହେଲେ ସେଥିରୁ ଯେଉଁ ସନ୍ତାନ ଆସିବେ, ସେଇଟା ଆସିବ ଗୀର ଏବଂ କାଙ୍କ୍ରେଜର କ୍ରସ୍ ବ୍ରିଡ଼। ତ ସେଭଳି ସନ୍ତାନ, ସେଭଳି ଯେଉଁ ବ୍ରିଡ଼ ଆସିବ, ତାହା ଏଭଳି ଦେଖାଯିବ, ତାହା ଏଭଳି କ୍ରସ୍ ବ୍ରିଡ଼ର କାଙ୍କ୍ରେଜ ଦେଖାଯିବ। କାହିଁକିନା ଆପଣ କାଙ୍କ୍ରେଜର ଦେଖିପାରିଲେ କେଡ଼େ କେଡ଼େ ବଡ଼ ବଡ଼ ଶିଙ୍ଗ, ତ ଏଭଳି କାଙ୍କ୍ରେଜ ବ୍ରିଡ଼ ଆସିବ। ତ ଏହିଭଳି ଭାବରେ ଗାଈମାନଙ୍କର ବ୍ରିଡ଼ ଯେବେଠୁ ଗାଈମାନେ ରାସ୍ତା ଉପରେ ବୁଲିବା ଆରମ୍ଭ କରିଛନ୍ତି, ସେବେଠୁ ଗୋ ସମ୍ପଦ ବିକାଶ ବଦଳରେ ବିନାଶ ଆଡ଼ିକି ଯାଇଛି। କାହିଁକି ନା ସେତେବେଳେ ପୁରାଣ କାଳରେ ହଉ, ଗାଈମାନେ ବ୍ରିଡ଼ର ମାନେ ତାଙ୍କ ଗାଈକୁ ରଖନ୍ତି, ବାହାରକୁ ଛାଡ଼ନ୍ତି ନାହିଁ, ଯାହାଦ୍ୱାରା ସେମାନଙ୍କର ଯେଉଁ ନନ୍ଦୀ ଥାଏ ବା ଯଦି ବାହାରକୁ ଛାଡ଼ନ୍ତି, ସେମାନେ ନିଜେ ଗୋଚର ଭୂମିରେ ଚରାନ୍ତି, ଯାହାଦ୍ୱାରା କ୍ରସ୍ ବ୍ରିଡ଼ିଂ ହୁଏ ନାହିଁ ଏବଂ ଗାଈ ପିଓରିଟି ବଜାୟ ରଖନ୍ତି। ତ ଏଠି ବି ଆପଣ ଗୋଟେ ଦେଖିପାରୁଛନ୍ତି, ଏ ଗାଈ ବି ସେଇ କ୍ରସ୍ ବ୍ରିଡ଼ର ଗାଈ। ତ ଏ ସେଇ ବି କାଙ୍କ୍ରେଜ ଏବଂ ଗୀର କ୍ରସ୍ ବ୍ରିଡ଼। ତ ଯେତେବେଳେ ଏସବୁ ଗାଈମାନଙ୍କ ଏସବୁ ଏ ଗାଈ ଏବଂ ଏ ଗାଈ, ଏ ଗାଈ କି ଏ ଗାଈ ଯେତେବେଳେ ଏଭଳି ନନ୍ଦୀ ସମ୍ବର୍ଦ୍ଧନ କରିବ, ତ ଧୀରେ ଧୀରେ ପୁନର୍ବାର ସେ କାଙ୍କ୍ରେଜ ପିଓର ହେଇଯିବ। କିନ୍ତୁ ଯାହା ହେଲେ ବି କ୍ରସ୍ ବ୍ରିଡ଼ ଗାଈରୁ କେବେ ହେଲେ ବ୍ରିଡ଼ିଂ ଗାଈ ତିଆରି ହୋଇପାରେ ନାହିଁ। ହୁଏତ ସେ ଆଖିକୁ କାଙ୍କ୍ରେଜ କିମ୍ବା ଗୀର ଦେଖାଯାଏ, କିନ୍ତୁ ହେଇପାରିବ ନାହିଁ, ଅସମ୍ଭବ। ଯାହା ହେଲେ ବି ତାଙ୍କ ମୁହଁ ଭିତରେ କିଛି ସମସ୍ୟା ଆସିବ, ତାଙ୍କର ଆକୃତିରେ କିଛି ସମସ୍ୟା ଆସିବ। ତ ଏ ଦେଖନ୍ତୁ, ଏଇଭଳି ଭାବରେ ବର୍ତ୍ତମାନ ପାଇଁ ଗାଈମାନଙ୍କର ବିନାଶ ହେଉଛି। ଗାଈ ଯେପର୍ଯ୍ୟନ୍ତ ରୋଡ଼ ଉପରେ ବୁଲୁଥିବ, ସେ ପର୍ଯ୍ୟନ୍ତ ଗାଈର ବିନାଶ ହେଉଥିବ। ଆହୁରି ବି ଗୁଡ଼ିଏ ଗାଈ ଅଛନ୍ତି, ସେମାନେ HFକୁ ପରିବର୍ତ୍ତନ ହେଇଗଲେଣି। ତ ସେଠାରେ ବି ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଗାଈ କେମିତି ଗୀର ଏବଂ HFର କ୍ରସ୍ ବ୍ରିଡ଼ କିଭଳି ଅଛି। ତ ଏ ନନ୍ଦୀ ବହୁତ ବଢ଼ିଆ ନନ୍ଦୀ ଅଛି, ଯେଉଁ କାଙ୍କ୍ରେଜ ନନ୍ଦୀ ବହୁତ ବଢ଼ିଆ ଷ୍ଟ୍ରଙ୍ଗେଷ୍ଟ ନନ୍ଦୀ ଅଛି, ବହୁତ ଶକ୍ତିଶାଳୀ ନନ୍ଦୀ ମଧ୍ୟ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏମାନଙ୍କୁ ଭରସା କରାଯାଇ ନପାରେ। କାହିଁକି ନା ଏମାନଙ୍କୁ ଯଦି ଆପଣ ଗୋଶାଳାରେ ଚାହୁଁ, ଆପଣ ବର୍ତ୍ତମାନ ଭାବୁଥିବେ ଓଡ଼ିଶାରେ ଥାଇକି ତ ଏଭଳି ନନ୍ଦୀକୁ ନେଇକି ଆପଣ ବ୍ରିଡ଼ିଂ କରନ୍ତି, କିନ୍ତୁ ଦୁର୍ଭାଗ୍ୟର ବିଷୟ ଏ ପ୍ରଚୁର ହିଂସାତ୍ମକ ହୋଇଥିବ, ମାରଣା ମଧ୍ୟ ହୋଇଥାଇପାରେ, ପ୍ରଥମ କଥା। ଦ୍ୱିତୀୟ କଥା, ଏମାନଙ୍କ ଦେହରେ ଯେଉଁ ଗୁଣ ଥିବ, ଏମାନଙ୍କ ଆଗାମୀ ସନ୍ତାନ, ଏମାନେ ଯେଉଁ ସମ୍ବର୍ଦ୍ଧନା ସନ୍ତାନ ଆସିବ, ତାଙ୍କ ଦେହରେ ବି ସେଇ ଗୁଣ ରହିବ। ତେଣୁକରି ଏ ନନ୍ଦୀ ଯେଉଁ ଛୁଆ ଆସିବ, ସେ କେଉଁ ଭଳିଆ ବ୍ଲଡ଼ ଲାଇନ୍ର ହେବ, ହୁଏତ କ୍ଷୀର ନ ଦେଇପାରେ ବା ଦେଇପାରେ, କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ଏମାନଙ୍କର କୌଣସି ରେକର୍ଡ଼ ନାହିଁ। ତେଣୁକରି ଏମାନଙ୍କୁ କେବେ ହେଲେ ନନ୍ଦୀ ରୂପରେ ବ୍ୟବହାର କରାଯାଇପାରିବ ନାହିଁ। ତ ଆପଣ ଦେଖୁଛନ୍ତି, ଏଇଭଳି ସେ ଗୀର ଭଳି ଆପଣଙ୍କୁ କାଙ୍କରେଜ ବି ଗୋଟେ କାଙ୍କରେଜ ଭଳି ବର୍ତ୍ତମାନ ଗୀର ଗାଈକି ଆକୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ଗୀର ବଢ଼ିଆ ଯେଉଁ କାବ୍ରା କଲର୍ର ବଢ଼ିଆ ଗୀର, ବଢ଼ିଆ ଶାନଦାର ଗୀର ଗାଈ ଇଏ। କିନ୍ତୁ ଯଦି ଆ ଦେହରେ ଇଏ ବର୍ତ୍ତମାନ ପାଇଁ ଏ ଗାଈ ବର୍ତ୍ତମାନ ପାଇଁ ୟାର ପିଓରିଟି ହେଉଛି, ଇଏ ଗାଈର ବର୍ତ୍ତମାନ ପିଓରିଟି ହେଉଛି 60% ପାଖାପାଖି ହେବ, 60%। ତ ଯଦି 60% ପାଖାପାଖି ନନ୍ଦୀ ଦେହରେ ଆପଣମାନେ ଉଚ୍ଚ କ୍ୱାଲିଟି ଯୁକ୍ତ ସିମେନ୍ ଲଗାନ୍ତି ବା ଭଲ କ୍ୱାଲିଟିର ନନ୍ଦୀ ସହିତ ଗାଈକି ସମ୍ବର୍ଦ୍ଧନ କରାନ୍ତି, ତାହେଲେ ୟାଠାରୁ ଯେଉଁ ବ୍ରିଡ଼୍ ଆସିବ ସେ ଭଲ ପିଓର ଆସିବ। ବେଶୀ ପିଓର ନ ଆସିଲେ ବି ଯଦି ମା ତା'ର 60% ଥାଏ, ତାହେଲେ ଛୁଆ 80% ପାଖାପାଖି ଆସିବ। ଏବଂ 80% ବା ନନ୍ଦୀ ପାଖରେ ଆପଣ ପୁନର୍ବାର 100% ନନ୍ଦୀ ସମ୍ବର୍ଦ୍ଧନ କରାଯାଏ, ଧୀରେ ଧୀରେ ତାହା ବ୍ରିଡ଼୍ କ୍ୱାଲିଟି ଆଡ଼ିକି ଆସିବ ଏବଂ କ୍ୱାଲିଟି ବ୍ରିଡ଼୍ ଆସିବ। ତ ଏଇଭଳି ଭାବରେ ବ୍ରିଡ଼ିଂ ପଲିସି ଭୁଲ ଯୋଗୁଁ ଏଭଳି ବ୍ରିଡ଼୍ ମାନେ ଆଜି ବି ମଧ୍ୟ ଗୁଜୁରାଟରେ ସୃଷ୍ଟି ହେଇଛନ୍ତି। କିନ୍ତୁ ଆପଣ ଭାବନ୍ତୁନି ଯେତେ ଗାଈ ରୋଡ଼ ଉପରେ ବୁଲୁଛନ୍ତି ସେ ପିଓର କାଙ୍କରେଜ କି ପିଓର ଗୀର। ଏମାନେ ଏଠାର ଆଙ୍କର ନାଁ ପ୍ରକୃତ ଗୀର ନୁହେଁ, ଇଏ ହେଉଛି ଲୋକାଲ ଦେଶୀ ବ୍ରିଡ଼୍। କିନ୍ତୁ ସେଥିରେ ବି ସେଇଟା ନୁହଁ, କିଛି ଦେଶୀ ବି ଗୀର ବି ଏଥିରେ ଅଛନ୍ତି। ତ ଏ ଗାଈ ମିନିମମ୍ 60% ପ୍ଲସ୍ ଗୀର ଅଛି, କିଛି ସେଥିରେ ସନ୍ଦେହ ନାହିଁ। ତ ଏଭଳି ଗାଈକୁ ବି ବ୍ରିଡ଼ିଂ କରିବା ପାଇଁ ବ୍ୟବହାର କରାଯାଇପାରେ। ତ ମୁଁ ବି ଯାହା ବୁଝୁଥିଲି, ଏଭଳି ଗାଈର ପ୍ରାଇସ୍ ମିନିମମ୍ ଏଠାରେ ଖାଲି କିଣିବା ଖର୍ଚ୍ଚ 60,000 ପାଖାପାଖି ରହିଯିବ, 60,000 ପାଖାପାଖି ରହିଯିବ। କିନ୍ତୁ ଦେଖନ୍ତୁ, ଏମାନେ ସବୁ ପୁରା ଇନବ୍ରିଡ଼ିଂ। ତ ଏ ଗାଈଟି ଆପଣ ଦେଖନ୍ତୁ, ଏ ଯେଉଁ ଗାଈଟା ବର୍ତ୍ତମାନ ପାଇଁ ଧଳା କଲର୍ର ଗାଈ ଆପଣ ଦେଖୁଛନ୍ତି, ଏ ହେଉଛି ଗୀର HFର କ୍ରସିଂ। ଗୀର HFର କ୍ରସ୍ ଦ୍ୱାରା ଏ ଗାଈ ସୃଷ୍ଟି ହେଇଛି। ଗୀର ନନ୍ଦୀ HF ସହିତ ସମ୍ବର୍ଦ୍ଧନ ହେବା ଦ୍ୱାରା ଯେଉଁ ବ୍ରିଡ଼ ଆସି, ଏ ବ୍ରିଡ଼ ଆସି, ଇଏ ହେଉଛି HF cross breed ଅଛି। ତ ଏଥିପାଇଁ ଆମେ ଜାଣିପାରୁଛୁ, କାରଣ ଧୀରେ ଧୀରେ ଅଭିଜ୍ଞତା ବଢ଼ୁଛି, ତେଣୁକରି ଜାଣି ହେଇଯାଉଛି ଦେଖିଲେ କ୍ଲିଅର୍। ତ ଇଏ ବି ତ ଆପଣ ଦେଖୁଥିବେ ଏଠି ଯେଉଁ ନନ୍ଦୀ ବର୍ତ୍ତମାନ ଗୋଟେ ଛୋଟିଆ ବାଛୁରୀଟିଏ ଗୀର ଅଛି, ଆପଣ ଭାବୁଥିବେ ତାକୁ ଓଡ଼ିଶାରୁ ନେଇ ଗୁଜୁରାଟରେ ସମ୍ବର୍ଦ୍ଧନ କରିବେ, ସେଇଟା ସମ୍ପୂର୍ଣ୍ଣ ଭୁଲ। ୟାର କୌଣସି ସେଭଳି ପିଓରିଟି ନାହିଁ। ଇଏ ଏଇ ବୁଲା ଗାଈ ଗୋରୁଙ୍କ ଦ୍ୱାରା ସୃଷ୍ଟି, ଇଏ କୌଣସି ପିଓର ନୁହଁ। ତ ଏମାନଙ୍କୁ କେବେ ହେଲେ ସମ୍ବର୍ଦ୍ଧନ କରାଯାଇପାରିବ ନାହିଁ। ତ ଆପଣ ଜାଣିପାରିଲେ କେଉଁଭଳି ନନ୍ଦୀକୁ ନେଇ ବ୍ୟବହାର କରାଯାଏ ବ୍ରିଡ଼ିଂରେ। ବ୍ରିଡ଼ିଂରେ ସେଇଭଳି ନନ୍ଦୀ ବ୍ୟବହାର କରାଯାଏ ଯାହା ଆପଣଙ୍କ ପାଖର ଟ୍ରାକ୍ ରେକର୍ଡ଼ ବା ବଂଶାବଳୀ ଥାଏ। ବଂଶାବଳୀ ବିନା ବ୍ରିଡ଼ିଂ କରି ବ୍ରିଡ଼ିଂ ବୁଲ୍ ନେବା ଅସମ୍ଭବ। ତ ଆପଣ ସେ କାଙ୍କରେଜ ହେଉ କି ଏଭଳି ଗୀର ହେଉ କି ଯେକୌଣସି ହେଉ, ସେସବୁକୁ ନେଇକି କେବେ ହେଲେ ବ୍ରିଡ଼ିଂ କଥା ଚିନ୍ତା କର ନାହିଁ। କିନ୍ତୁ ଆପଣ 60%, 50%ର ଉପରକୁ, 80%, 60% ଏଭଳି ସବୁ ଗାଈ ନେଇକି ଆପଣ ବ୍ରିଡ଼ିଂ କରିପାରିବେ, ଆରାମସେ ବ୍ରିଡ଼ିଂ କରିପାରିବେ, ସେଥିରେ କିଛି ସନ୍ଦେହ ନାହିଁ। ଏ ଗାଈକି ନେଇକି ଆପଣ ଆରାମସେ ବ୍ରିଡ଼ିଂ କରିପାରିବେ। ଇଏ ହେଉଛି ବହୁତ ଶାନଦାର ଗାଈ, ବଢ଼ିଆ ଗାଈ ଏ ଗାଈ। ତା ବଡ଼ିରୁ ବି ଆପଣ ଦେଖିପାରୁଛନ୍ତି ଶାନଦାର ଗାଈ। ତ ଏ ଦେଖନ୍ତୁ, ଏ ଯେଉଁ କାଙ୍କରେଜଟି ତଳେ ଶୋଇଛି, ୟାର ପିଓରିଟି କିଛି ନାହିଁ। ଇଏ କ୍ରସ୍ ବ୍ରିଡ଼ର, ୟାର ପିଓରିଟି କିଛି ନାହିଁ। ସେଇ HF ଦେହରୁ ବୋଧେ, ହଁ HF, କାରଣ କାନ୍ଧ ନାହିଁ, ତ ଜର୍ସି କିମ୍ବା HF ଦେହରୁ ସୃଷ୍ଟି, ମୁଣ୍ଡର କ୍ୱାଲିଟି କିଛି ନାହିଁ। ତ ଏଭଳି ଗାଈ ପିଓର ନୁହେଁ, ପରସେଣ୍ଟ ବି ୟାଙ୍କ ଦେହରେ ନାହିଁ, 0%ର ଏମାନେ, ଇଏ ବି 0%ର। କିନ୍ତୁ ଏ ଗାଈର କ୍ୱାଲିଟି ଅଛି, ଏ କାବରାର କ୍ୱାଲିଟି ଅଛି। କିନ୍ତୁ ଦେଖନ୍ତୁ, ୟାକୁ ବି ଦେଖନ୍ତୁ, ୟାର ବି ସେଭଳି କିଛି କ୍ୱାଲିଟି ନାହିଁ, ସେଭଳି କ୍ୱାଲିଟି ନାହିଁ। ଇଏ 20%, 30% ଭିତରେ ରହିବ, କିନ୍ତୁ ଇଏ ଗିର୍ ନୁହେଁ, ଇଏ ଗିର୍ ନୁହେଁ। ଇଏ ମୋତେ ଯାହା ଜଣାପଡ଼ୁଛି ଗାଈ ଫାଷ୍ଟ ଲାକ୍ଟେସନ୍ର। ଆପଣ ଦେଖନ୍ତୁ, ତା ଗୋଡ଼ରେ ବର୍ତ୍ତମାନ ପାଇଁ ବନ୍ଧା ହେଇଛି ନାଲି ଫିତା। ତ ନାଲି ଫିତା ବାନ୍ଧିବାର ଏହା ହେଉଛି ତା'ର ପ୍ରଶ୍ନର ଉତ୍ତର ଥିଲା, ମୁଁ ବୁଝିଥିଲି। ଯେତେବେଳେ ଗାଈ ନୂଆ ଛୁଆ ଦେବାକୁ ଥାଏ, ତ ସେତେବେଳେ ଯେତେବେଳେ ଛୁଆ ଦେଇଦେବ, ସେତେବେଳେ କ୍ଷୀର ଦୁଇଁଲା ବେଳେ ଲାତ ମାରେ। ତେଣୁକରି ସେମାନେ ଛୁଆ ଜନ୍ମ କରିବାକୁ ଥିବ, 4 ମାସ ଥିବ, 5 ମାସ ଥିବ, ସେମାନେ ଗୋଡ଼ରେ ଏଇଭଳି ନାଲି କପଡ଼ା ବାନ୍ଧି ଦିଅନ୍ତି। ଯାହାଦ୍ୱାରା କ'ଣ ହେବ ନା ସେମାନଙ୍କର ଧୀରେ ଧୀରେ ଅଭ୍ୟାସ ହେଇଯିବ ଯେ ସେମାନଙ୍କ ଗୋଡ଼ରେ ଏଠି କିଛି ବନ୍ଧା ହେଇଛି। ତେଣୁକରି ସେମାନେ ଯେତେବେଳେ ଛୁଆ ଦେବେ, ଯେତେବେଳେ ତାଙ୍କ ଗୋପାଳକମାନେ ଗାଈ ଗୋଡ଼ରେ ରସି ବାନ୍ଧିକି ବା ଛନ୍ଦ ଦେଇ କ୍ଷୀର ଦୁଇଁବେ, ସେମାନେ ସେତେବେଳେ ହଇରାଣ କରିବେ ନାହିଁ, ଚାଲିବେ ନାହିଁ। ତ ବର୍ତ୍ତମାନ ଆପଣ ଓଡ଼ିଶାରେ ଦେଖୁଛନ୍ତି ଗାଈମାନଙ୍କୁ ଯେମିତି ଟ୍ୟାଗିଂ ହେଇଛି, ଗୁଜୁରାଟରେ ବି ସେଥିପାଇଁ ବି ଟ୍ୟାଗିଂ ହେଇଛି। କିନ୍ତୁ ଟ୍ୟାଗିଂ ହେବାର ମୂଳ ମୁଖ୍ୟ ବିଶେଷତ୍ୱ ହେଉଛି ଏଇଆ ଯେଉଁ ଚୋରା ଚାଲାଣ ହେଉଛି, ଗୋଚାର ମାନେ ଗୋମାତା ଯେଉଁ ଚୋରା ଚାଲାଣ ହେଉଛି, ଯେଉଁ କତଲଖାନା ନେବା ପାଇଁ, ତାକୁ ରୋକିବା ପାଇଁ ଏସବୁ ସିଷ୍ଟମ୍ ହେଉଛି। କିନ୍ତୁ ମୁଁ ଏଠାରେ ଗୋଟେ କଥା କହିବି, ଗଭର୍ଣ୍ଣମେଣ୍ଟର ବି ଦୋମୁହାଁ ନୀତି। ଗୋଟେ ପଟରେ ଗଭର୍ଣ୍ଣମେଣ୍ଟ କତଲଖାନା ପାଇଁ ଲାଇସେନ୍ସ ଦେଉଛି, ଗୋଟେ ପଟେ କତଲଖାନାରୁ ଗାଈକି ରଖିବା ପାଇଁ ଉପାୟ ମଧ୍ୟ କରୁଛି। ତ ଏଥିରେ ଯେତିକି ଲାଭ ହେଉଛି ସେତିକି ମଧ୍ୟ କ୍ଷତି ହେଉଛି। ତ ଆପଣ ଜାଣିପାରିଲେ କେଉଁ ଭଳିଆ ଗାଈରୁ କେଉଁ ଭଳିଆ ଗାଈ ସବୁ ସୃଷ୍ଟି ହେଉଛି, କେଉଁଟା ଇନବ୍ରିଡ଼ିଂ ହେଉଛି, କ୍ରସ୍ ବ୍ରିଡ଼ିଂ ହେଉଛି, ଆପଣ ସବୁ ଜାଣିପାରିଲେ। ଯଦି ବିଶ୍ୱ ଗୋମାତା ସୁରକ୍ଷା ଦ୍ୱାରା ଆପଣ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଏବଂ ଯଦି ଆପଣଙ୍କୁ କିଛି ଭଲ ମତାମତ ଥାଏ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।